ପାଦ ଦେଇସାରିଛନ୍ତି ସୁନୀତା। ସବୁ ଉତ୍କଣ୍ଠାର ଶେଷ ହୋଇଛି। ତେବେ 60 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମଙ୍କ ଫେରିବା ପରେ ସମସ୍ତେ ଖୁସି ଥିବାବେଳେ ପୃଥିବୀରେ ପାଦ ଦେବା ପରେ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ଦୀର୍ଘ 9 ମାସ ଧରି ମହାକାଶରେ ଜୀବନ ବିତାଉଥିବା ସୁନୀତାଙ୍କୁ ପୃଥିବୀରେ ହଠାତ୍ ଆସି ଅବତରଣ କରିବା ପରେ ସ୍ୱାସ୍ଥ୍ୟ ଏବଂ ଅଭ୍ୟାସଗତ ସମସ୍ୟା ସୃଷ୍ଟି କରିପାରେ। ସୁନୀତା ପୃଥିବୀ ଛୁଇଁବା ପରେ ସୁନୀତାଙ୍କ ପାଇଁ ସହଜ ହେବନି ମାଟିରେ ଚାଲିବା। ହରାଇ ସାରିଥିବେ ମାଟିରେ ଚାଲିଥିବା ଏବଂ ଆବଶ୍ୟକ ହେଉଥିବା ନିୟନ୍ତ୍ରଣ କ୍ଷମତା। ମହାକାଶରେ ଅଧିକ ଦିନ ରହିଯିବାରୁ ତାଙ୍କ ପାଦ ତଳର ମୋଟା ଚମଡ଼ା ଆଉ ନଥିବ, ତେଣୁ ଚାଲିବାରେ ସମସ୍ୟା ହୋଇପାରେ। ଛୋଟ ପିଲା ଚାଲି ଶିଖିବା ପରି ସୁନୀତା ମଧ୍ୟ ବେଶ୍ କିଛି ଦିନ ଯାଏଁ ପିଲାଙ୍କ ପରି ଚାଲି ଶିଖିବେ। ମହାକାଶରେ ଚାଲିବାର ଅଭ୍ୟାସ ନଥିବାରୁ ତାଙ୍କୁ ଚାଲିବା ପୁନଶ୍ଚ ଶିକ୍ଷା କରିବାକୁ ପଡ଼ିପାରେ। ମହାକାଶରେ ସବୁବେଳେ ଉଡ଼ିବା ସ୍ଥିତିରେ ମହାକାଶଚାରୀ ଥାଆନ୍ତି। ତେଣୁ ପୃଥିବୀରେ ସୁନୀତାଙ୍କୁ ଚାଲିବା ପାଇଁ ଦେହରେ ବଳ ଫେରି ପାଇବାକୁ 6ରୁ 7 ସପ୍ତାହ ଲାଗିପାରେ। ଏହି ବଳ ଫେରି ପାଇବାକୁ ତାଙ୍କୁ ବ୍ୟାୟାମ ଓ ଖାଦ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ।